ଭୁବନେଶ୍ୱର ମେଫେୟାରର କନଭେନସନ ହଲ୍ରେ ସମ୍ବାଦ ତରଫରୁ ୱିମେନ୍ସ ଡେ ପାଳିତ ହୋଇଯାଇଛି। ଏଥିରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ନିବେଦିତା ପାଣି ଯୋଗ ଦେଇଥିଲେ। ଏଥର ଥିମ୍ ରହିଥିଲା ସି ହେଲ୍ଥ ହିରୋଜ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ କେଉଁଭଳି ରହିଛି, ତାକୁ ନେଇ ଦୃଷ୍ଟି ଆକର୍ଷଣ କରିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କୁ ସମ୍ମାନିତ କରାଯାଇଛି।
ମଧ୍ୟ ତାଙ୍କୁ ମନା ନାହିଁ।
Why did we think about this She Health Heroes? It's not only the doctor fraternity that have been awarded and felicitated always, and women in different fields who have excelled in their performances. It has been a regular affair for all of us to award them. But today we thought, why not? Because COVID has taught us lot many things. There has been a surge of contribution from these women in the allied healthcare. I'm not denying that the men also are a part of it, but today we thought of celebrating and recognizing their talent who have been doing extremely well.
ଆଜି ଆମେ ସେବାର ଉତ୍ସବକୁ ସେବିକାମାନଙ୍କୁ ଉତ୍ସାହିତ କରିବା ପାଇଁ ସେବିକାମାନଙ୍କୁ, we are going to celebrate, ଏଇ ଦିନଟିକୁ ସେବିକାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ ଚାହୁଁଛୁ। ଆଜି ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଛୁ, ଏହି ସ୍ୱାସ୍ଥ୍ୟ ସେବା ପଛରେ ଯେଉଁ ଯାହାକୁ ପରଦା ପଛର ହିରୋଇନ୍ ବା ହିରୋମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ପରଦା ଆଗର ଲୋକଙ୍କୁ ତ ଆମେ ବହୁତ ଦିନ ପର୍ଯ୍ୟନ୍ତ ସମ୍ବର୍ଦ୍ଧିତ କଲେ। ଆସନ୍ତୁ, ପରଦା ପଛର ଥିବା ମଣିଷମାନଙ୍କୁ ଟିକେ ନିଜର କରି ଦେଖିବା ଏବଂ ଟିକେ ସମ୍ବର୍ଦ୍ଧନା ଦେଇ ତାଙ୍କର ଅଧିକ ନିକଟତର ହେବା।
ସଶକ୍ତିକରଣ ୟା ମହିଳାମାନଙ୍କୁ ଯେ ଆଗେ ନେବାଟା କେବଳ ମହିଳାମାନଙ୍କର କାମ ନାହିଁ, ଏଇଟା ପୁରା ସମାଜର କାମ। ଏମିତି କୌଣସି ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଗୋଲି ଆସିଥାନ୍ତା, ଖାଇଦେଲେ ସଶକ୍ତିକରଣ ହେଇଯିବ କହିଲେ ଆମେ ସମସ୍ତେ ଖାଇ ଦେଇଥାନ୍ତୁ। ଏଇଟା ଆମ ଭିତରୁ ଆସିବା କଥା। ବହୁତ ଜାଗାରେ ଯେ ଆପଣମାନେ ଯେ କେୟାର ନେଉଛନ୍ତି ୟା ଘରେ ଯେ କେୟାର ନେବାର ଯେ ଅଛି, ସେଇଟା ଆମେ ଯଦି ଚାହିଁବୁ ନା ଚାହିଁବୁ, ମହିଳାମାନଙ୍କର ଆପଣ ସେଇଟା ଛଡ଼ାଇ ପାରିବେ ନାହିଁ। The caring economy, whether it is in the family or sometimes in outside also, ସେଇଟା ମହିଳାମାନଙ୍କୁ ଦେଖିବାକୁ।